ନମସ୍କାର, ଆଜିର ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ ଦାସ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା।
ଦ୍ୱିତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ଜିଲ୍ଲାର ଭୋଟ ଗ୍ରହଣ ଆଜି ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ମତଦାନ ହାର ଅପରାହ୍ନ 5ଟା ସୁଦ୍ଧା 54.5% ହୋଇଥିବା ଜଣାପଡ଼ିଛି। ଏଥିପାଇଁ ସମଗ୍ର ଜିଲ୍ଲାରେ କଡ଼ା ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯିବା ସହ ମୁକ୍ତ, ଅବାଧ ଓ ନିରପେକ୍ଷ ମତଦାନ ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀ ଯଥା ତଲସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପାଲି, ରାଉରକେଲା, ରାଜଗାଙ୍ଗପୁର ଓ ବଣେଇ ନିର୍ବାଚନ ମଣ୍ଡଳୀରେ ମୋଟ 1846ଟି ମତଦାନ କେନ୍ଦ୍ର ଖୋଲାଯାଇଥିଲା। ସେଥିମଧ୍ୟରୁ 388ଟି ମତଦାନ କେନ୍ଦ୍ରକୁ ସମ୍ବେଦନଶୀଳ ମତଦାନ କେନ୍ଦ୍ର ଭାବେ ଚିହ୍ନଟ କରାଯାଇ ସେଗୁଡ଼ିକ ପ୍ରତି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଥିଲା। ସକାଳ 7ଟାରୁ ଭୋଟ ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଭୋରୁ ଭୋରୁ ଲୋକମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। କେତେକ ବୁଥରେ ଇଭିଏମ୍ ମେସିନ୍ ଅଚଳ ହୋଇପଡ଼ିବାରୁ ଭୋଟଦାନ କିଛି ସମୟ ପାଇଁ ବ୍ୟାହତ ହୋଇଥିଲା। ଅସହ୍ୟ ଖରା ସତ୍ତ୍ୱେ ମଧ୍ୟ ଲୋକମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ରହିଥିଲେ। ରାୟବଗା ଅଞ୍ଚଳର ବାଙ୍କିଠାରେ ହୋଇଥିବା 100 ନମ୍ବର ପୁଲିଂ ବୁଥରେ ମତଦାନ କରିବାକୁ ଆସିଥିବା ଜଣେ 55 ବର୍ଷୀୟ ଭୋଟର ରଘୁ ବଡ଼ାଇଙ୍କର ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ତେବେ ମୋଟ ଉପରେ ସୁନ୍ଦରଗଡ଼ ଜିଲ୍ଲାରେ ଏହି ନିର୍ବାଚନ ଭୋଟ ଗ୍ରହଣ କାର୍ଯ୍ୟକ୍ରମ ବେଶ ସୁରୁଖୁରୁରେ ସମାପନ ହୋଇଥିଲା। ମିଳିଥିବା ପରବର୍ତ୍ତୀ ସୂଚନା ଅନୁଯାୟୀ ସୁନ୍ଦରଗଡ଼ ଜିଲ୍ଲାରେ ହାରାହାରି 71.44% ମତଦାନ ହୋଇଛି। ତଲସରାରେ 75.53% ମତଦାନ ହୋଇଥିବା ବେଳେ ସୁନ୍ଦରଗଡ଼ ସଦରରେ 75.25 ମତଦାନ ହୋଇଛି। ବୀରମିତ୍ରପୁରରେ 76% ମତଦାନ ହୋଇଥିବା ବେଳେ ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ 61% ମତଦାନ ହୋଇଛି। ସେହିପରି ରାଉରକେଲାରେ 63% ମତଦାନ ହୋଇଥିବା ବେଳେ ରାଜଗାଙ୍ଗପୁରରେ 68% ଓ ବଣେଇରେ 79% ମତଦାନ ହୋଇଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଦିନ ହେଲିକପ୍ଟର ଯୋଗେ ଆସି ନାରାଜର ହେଲିପ୍ୟାଡ୍ରେ ପହଞ୍ଚିବା ପରେ ସେଠାରୁ ସ୍ୱତନ୍ତ୍ର ବସ୍ ଯୋଗେ ଆସି ସିଡିଏ ସେକ୍ଟର 10 ସ୍ଥିତ ମଣ୍ଟେଶ୍ୱରୀ ଗଡ଼ା ନିକଟରେ ରୋଡ୍ ଶୋର ଶୁଭାରମ୍ଭ କରିଥିଲେ। ଶତାଧିକ ମହିଳା କର୍ମୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଶଙ୍ଖ ହୁଳୁହୁଳି ପକାଇ ସ୍ୱାଗତ କରିଥିଲେ। ଜୟ ଜଗନ୍ନାଥ, ମୁଁ କଟକ ଆସିଛି, ଆପଣମାନେ ଖୁସି ତ? ମୁଁ ବହୁତ ଖୁସି, ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଆମର ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ନିବେଦନ କରିଥିଲେ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ମୁଁ ଆପଣଙ୍କ କଟକକୁ ଆସିଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନ ଦିଅନ୍ତୁ। ଏକ ଦଫେ ଏମପି को, एक दफे एमएलए को। ଧନ୍ୟବାଦ।
ସେଠାରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ମୁଖ୍ୟମନ୍ତ୍ରୀ ସେକ୍ଟର 11ରୁ ବାହାରି ସେକ୍ଟର 7 ସତୀଚୌରା ଛକ, ଚଣ୍ଡୀ ଛକରେ ପହଞ୍ଚି ମା କଟକ ଚଣ୍ଡୀଙ୍କୁ ଦର୍ଶନ କରିଥିଲେ। ବକ୍ସିବଜାର, ମାତାମଠ, ମାଲଗୋଦାମ, କଲେଜ ଛକ, ରାଣୀହାଟ, ବାଦାମବାଡ଼ି, ଓଏମ୍ପି ଛକ, ନୂଆବଜାର, ବିଦ୍ୟାଧରପୁର ମଧ୍ୟ ଯାଇଥିଲେ। ବିଧାୟକ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ, ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ, ଅରିନ୍ଦମ ରାୟ, ଆଶୀର୍ବାଦ ବେହେରା ପ୍ରମୁଖ ଏଥିରେ ସାମିଲ ଥିଲେ। ରାଜନୈତିକ ବାତାବରଣ ଉଷ୍ମ ଥିବାବେଳେ କେନ୍ଦ୍ରାପଡ଼ାରେ ପ୍ରଥମେ ଦେଖିବାକୁ ମିଳିଛି ରାଜନୈତିକ ହିଂସା। ଦୁଇ ରାଜନୈତିକ କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ଦ୍ୱାରା ତିନି ଗୁରୁତର ହୋଇ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଅଗଝୋଳ ଗ୍ରାମରେ ଜଣେ ଯୁବକଙ୍କୁ ଗତ ରାତିରେ ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି। ମୃତକ ଜଣକ ହେଲେ ସଦାଶିବ ପ୍ରଧାନ। ଏହି ଘଟଣାଟି ରାଜନୈତିକ ହିଂସାରୁ ଘଟିଥାଇପାରେ ବୋଲି ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। କେଉଁ ଦଳ ପକ୍ଷରୁ ଆକ୍ରମଣ ହୋଇଛି ତାହା ସଠିକ୍ ଜଣାପଡ଼ିନଥିଲେ ମଧ୍ୟ ବୋମା ଫିଙ୍ଗି ଏହି ଆକ୍ରମଣ କରାଯାଇଥିବା ସୂଚନା ମିଳିଛି। ପରିବାର ପକ୍ଷରୁ ଜନୈକ ରାଜନୈତିକ କର୍ମୀଙ୍କୁ ସନ୍ଦେହ କରାଯାଉଛି। ଭଞ୍ଜନଗର ପୋଲିସ ଶବକୁ ଜବତ କରି ତଦନ୍ତ ଚଳାଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଗତକାଲି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶାନ୍ତିଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ଭୋଟ ଦେବା ପାଇଁ ଜନସାଧାରଣ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା।
ଏବେ ସମୟ ହୋଇଛି ଏକ ବିରତିର।
Rourkela Institute of Technology. Admission open. Diploma in Engineering, Civil, Electrical, Mechanical, Metallurgy, Computer Science and Electronic and Telecommunication. Postgraduate courses, MBA and MCA. ITI courses, Fitter and Electrician. Plus 2 College, Science and Commerce. Day cum Residential. Contact for admission 88959 42686, 94372 46336. Rourkela Institute of Technology. Sponsored by Rourkela Technical Education Society. Kalunga, Rourkela 770031, Odisha.
ବିରତି ପରେ ପୁଣି ସ୍ୱାଗତ କରୁଛି ଉତ୍କଳ ମେଲ୍ ନ୍ୟୁଜ୍ କାର୍ଯ୍ୟକ୍ରମକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା ବୁଧବାର ସନ୍ଧ୍ୟାରେ କଟକ ଜିଲ୍ଲାର ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସି ନରସିଂହପୁର ଅନନ୍ତ ନାରାୟଣ ହାଇସ୍କୁଲ ପଡ଼ିଆରେ ସନ୍ଧ୍ୟା 5ଟା ସମୟରେ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ। ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଧାୟକ ଦେବୀ ମିଶ୍ରଙ୍କ ଉପରେ ବର୍ଷିଥିଲେ।
मैं आपको एक बात कहने आया हूं, हमारे मोदी जी ने, नरेंद्र मोदी जी ने सबसे बड़ा काम किया है तो देश को सुरक्षित करने का काम नरेंद्र मोदी जी ने किया है।
ଆଗାମୀ ନିର୍ବାଚନରେ ଭୋଟରମାନେ ତାଙ୍କୁ ଉଚିତ ଜବାବ ଦେବେ ବୋଲି ସେ କହିଥିଲେ। ଏହି ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ।
କଟକରେ କାଠ ଯୋଡ଼ି ପଠାକୁ ପୋତି ଗୋଟେ 20 ମହଲା ଘର ବନେଇଛନ୍ତି ଦେବୀ ଭାଇନା, 20 ମହଲା। ଏ ସମ୍ପତ୍ତିକୁ ଭାରତୀୟ ଜନତା ପାର୍ଟିର ସରକାର ହେଲେ ଜବତ କରାଯିବ ବନ୍ଧୁଗଣ, ଜବତ କରାଯିବ।
କେନ୍ଦୁଝର ଜିଲ୍ଲା ତେଲକୋଇ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଇଞ୍ଜିନିୟର ପ୍ରଶାନ୍ତ କୁମାର ଦଳେଇଙ୍କୁ ଭେଟିଥିଲେ ଆମ ଆନନ୍ଦପୁର ପ୍ରତିନିଧି। ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା।
ବର୍ତ୍ତମାନ ମୁଁ ଅଛି ତେଲକୋଇ ନିର୍ବାଚନ ମଣ୍ଡଳୀର ଜାତୀୟ କଂଗ୍ରେସର ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ପ୍ରଶାନ୍ତ କୁମାର ଦଳେଇଙ୍କ ବାସଭବନରେ। ସେ ଜଣେ ଟାଣୁଆ ଯୁବ ବିଧାୟକ ପ୍ରାର୍ଥୀ। ସବୁ ସମୟରେ ତେଲକୋଇ ନିର୍ବାଚନ ମଣ୍ଡଳୀଙ୍କ ଗରିବ ଭାଇ ଭଉଣୀଙ୍କ ମାନଙ୍କ ପାଇଁ ସେ ସଂଗ୍ରାମ କରନ୍ତି, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରନ୍ତି। ସେ ବର୍ତ୍ତମାନ ମୋ ପାଖରେ ଅଛନ୍ତି। ଆସନ୍ତୁ, ଏଇ ତେଲକୋଇ ନିର୍ବାଚନ ମଣ୍ଡଳୀ ଯେଉଁ ପ୍ରାର୍ଥୀ ହେଇଛନ୍ତି, ସେ ତେଲକୋଇ ନିର୍ବାଚନ ମଣ୍ଡଳୀ ତାଙ୍କର ନିର୍ବାଚନ ବୈତରଣୀ ପାର ହେବା ପାଇଁ କ'ଣ ତାଙ୍କର ମୁଦ୍ଦା ରଖି ଭୋଟର ଭାଇ ଭଉଣୀମାନଙ୍କ ପାଖରେ, ଆସନ୍ତୁ ଶୁଣିବେ। ମୋ ପାଖରେ ଅଛନ୍ତି ଇଞ୍ଜିନିୟର ପ୍ରଶାନ୍ତ କୁମାର ଦଳେଇ ମହୋଦୟ। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା।
ପ୍ରଥମେ ମୁଁ ଉତ୍କଳ ମେଲ୍ ଟିଭିକୁ ଧନ୍ୟବାଦ ଦେବି ସେ ମୋ ବାସଭବନରେ ପହଞ୍ଚିଥିବାରୁ। ତ ବହୁତ ଗୁଡ଼ାଏ ସମସ୍ୟା ଅଛି ତେଲକୋଇ ନିର୍ବାଚନ ମଣ୍ଡଳୀକୁ ନେଇକରି। ବିଗତ 20 ବର୍ଷ ମଧ୍ୟରେ ଯେଉଁ ତେଲକୋଇ ନିର୍ବାଚନ ମଣ୍ଡଳୀର କୌଣସି ଉନ୍ନତି, କୌଣସି ବିକାଶ ହେଇନି। ଏଇ ଯେଉଁ ସରକାର ଅଛି, ବିଜେଡ଼ି ସରକାର ଅଛି, ବିଜେଡ଼ି ସରକାର କୌଣସି ଆଖି ଦୃଶିଆ କାମ କରିନାହିଁ। ତେଣୁକରି ସେସବୁ ଜିନିଷକୁ ଆମେ ନେଇକରି ପହଞ୍ଚିବୁ ଲୋକଙ୍କ ପାଖରେ, କ'ଣ କ'ଣ ସବୁ ଭୁଲ କାମ କରିଛି ବା ଲୋକଙ୍କ ସହିତ ପ୍ରତାରିତ କରିଛି, ସେସବୁ ଜିନିଷକୁ ନେଇକରି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ଏବଂ ଆଉ ଗୋଟେ ବଡ଼ କଥା ହେଲା ଯେ କଂଗ୍ରେସ ଗୋଟେ ଜାତୀୟ ଦଳ, ତେଣୁକରି ସେ ତାର ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରିଛି। ନିର୍ବାଚନୀ ଇସ୍ତାହାର ଯେଉଁ ଅନୁସାରେ ପ୍ରସ୍ତୁତ କରିଛି, 2019 ପାଇଁ 19ଟି ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରିଛି, ସେଗୁଡ଼ିକୁ ନେଇକରି ଲୋକଙ୍କ ପାଖରେ ପହଞ୍ଚିବୁ। ଯେଉଁଠିକି ମାନେ ଯଦି କଂଗ୍ରେସ ସରକାରକୁ ଆସେ ଏବଂ କ୍ଷମତାକୁ ଆସେ, ସରକାର କରେ, ତାହେଲେ ଆମେ ସେଇ ଜିନିଷ ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚେଇବୁ, ଲୋକଙ୍କୁ କରିବୁ। ଯେମିତିକି ଆପଣଙ୍କର ପ୍ରତ୍ୟେକ ପରିବାରକୁ, ମାନେ ଯେଉଁଟାକି BPL ପରିବାରକୁ ଆମେ ବର୍ଷକୁ 72,000 ଟଙ୍କା ଦିଆହେବ କଂଗ୍ରେସ ସରକାର ଯଦି ଆସେ, ମାନେ ମାସକୁ 6,000 ଲେଖାଏଁ ପ୍ରତ୍ୟେକ ଗରିବ ପରିବାରକୁ ସେଟା ମିଳିବ। ତାପରେ ଆପଣଙ୍କର ଧାନର ସହାୟକ ମୂଲ୍ୟ, ଯେଉଁଟାକି ଆପଣ ବର୍ତ୍ତମାନ ଦେଖୁଛନ୍ତି 1750 ଟଙ୍କା ଯେଉଁଟା ଅଛି, ସେଇଟାକୁ 2600 ଟଙ୍କାରେ ସେ ଧାର୍ଯ୍ୟ କରିଛନ୍ତି ଏବଂ ସରକାର ଆସିଲା ମାନେ ସେ ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗେ ତାକୁ ଲାଗୁ କରାହେବ। ଆଉ ଗୋଟେ ବଡ଼ ଜିନିଷ ହେଲା କୃଷକ, ଯେଉଁଟାକି ମାନେ ତାଙ୍କର ଯେଉଁ କୃଷି ଋଣ ଛାଡ଼ ଯେଉଁଟା, ସେଇଟା ସାଙ୍ଗେ ସାଙ୍ଗେ 10 ଦିନ ଭିତରେ ତାକୁ ଆଗ କରାହେବ। ତ ଏମିତି ଗୁଡ଼ାଏ ଯୋଜନା ଅଛି, ଯେଉଁଟାକି 19ଟା ଯୋଜନା ମୁଁ କହୁଛି, ମାନେ 19ଟି ଯୋଜନାକୁ ନେଇକରି ଆମେ ବର୍ତ୍ତମାନ ରଣାଙ୍ଗନକୁ ଓହ୍ଲେଇଛୁ।
ବର୍ତ୍ତମାନ ଆପଣ ତେଲକୋଇ ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନଙ୍କ ପ୍ରାଥମିକତା କ'ଣ ଆପଣଙ୍କର ରହିବ, ସେ ସମ୍ବନ୍ଧରେ ଟିକେ କୁହନ୍ତୁ। ପ୍ରାଥମିକତା ଆପଣଙ୍କର ଯେଉଁ ଗମନାଗମନ, ପାନୀୟ ଆଉ ସ୍ୱାସ୍ଥ୍ୟ ଏ ବାବଦରେ ଆପଣଙ୍କ ପ୍ରାଥମିକତା କ'ଣ ରହିବ? ବର୍ତ୍ତମାନ ଯେହେତୁ ଆପଣ ଜଣେ ୟଙ୍ଗ ଡାଇନାମିକ୍, ବର୍ତ୍ତମାନ ଆପଣଙ୍କଠୁ ଅନେକ କିଛି ତେଲକୋଇ ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନେ ଆଶା କରୁଛନ୍ତି, ତେଣୁ ଆପଣ କ'ଣ ପ୍ରାଥମିକତା ଦେବେ ସେ ସମ୍ବନ୍ଧରେ ଆପଣ କିଛି କୁହନ୍ତୁ।
ଦେଖନ୍ତୁ, ଏଠି ତ ବିକାଶ ପୁରା ଭୁଷୁଡ଼ି ଯାଇଛି। ତେଣୁକରି ପ୍ରଥମ ପ୍ରାଥମିକତା, ଯଦି ପ୍ରାଥମିକତା କଥା କହିବା ଆମେ, ତାହେଲେ ଗମନାଗମନ କଥା କହିବା, ଯେଉଁଟାକି ତେଲକୋଇ ନିର୍ବାଚନ ମଣ୍ଡଳୀରେ କୌଣସି ଜାଗାରେ ଗମନାଗମନର ସୁବିଧା ପ୍ରକୃତ ଭାବରେ ହେଇନାହିଁ। ଯେମିତିକି ଗୋଟେ ସାମାଜିକ ଏବଂ ଅର୍ଥନୈତିକ ଗୋଟେ ରିଲେସନକୁ ବିଲ୍ଡଅପ୍ କରିବାକୁ ଯଦି ଆମେ ଯାଉଛୁ ତେଲକୋଇ ଏବଂ ହରିଚନ୍ଦନପୁର ସାଙ୍ଗରେ, ତାହେଲେ ସେଇ ଯେଉଁ ରାସ୍ତା ଅଛି ଆପଣଙ୍କର ପିଠାଗଳା ଦେଇକରି ତେଲକୋଇରୁ ହରିଚନ୍ଦନପୁର, ସେ ରାସ୍ତା ଆଜି ପର୍ଯ୍ୟନ୍ତ କେହି କରିପାରିଲେ ନାହିଁ। 20 ବର୍ଷ ତାଙ୍କୁ ଶାସନ ଗାଦିରେ ବସା ହେଲା ବିଜେଡ଼ି ସରକାରକୁ, ସେ ତାକୁ କରିପାରିଲେ ନାହିଁ। ସେଇଟା ପ୍ରାଥମିକତା ଆମେ ଦେବୁ ଗମନାଗମନରେ। ତାପରେ ସ୍ୱାସ୍ଥ୍ୟ, ଯେଉଁ ସ୍ୱାସ୍ଥ୍ୟ କଥା କହୁଛନ୍ତି, ଯେତିକି ଡାକ୍ତରଖାନା ଆପଣ ଦେଖିବେ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଡାକ୍ତରଖାନାରେ ଔଷଧ ମିଳୁନାହିଁ। ଆଉ ତାପରେ ଶିକ୍ଷା କଥା ଆମେ କହିବା, ଶିକ୍ଷା ତ ବର୍ତ୍ତମାନ ଶିକ୍ଷାଟାକୁ ତ ବିକ୍ରି କରିଦେଇଛନ୍ତି ଏମାନେ। କୌଣସି ଜାଗାରେ ପିଲାଙ୍କୁ ପାଠ ପଢ଼ା ହେଉନି ଠିକ୍ ଭାବରେ। ଟିଚର ମାନେ ସେ ଅଣ୍ଡା ଆଉ ଚାଉଳ ସେ ସବୁ ବଣେଇବାରେ ବ୍ୟସ୍ତ ଏଠି, ତ କେହି ପାଠ ପଢ଼ଉନାହାନ୍ତି। ପିଲାଙ୍କର ଅବସ୍ଥା ବହୁତ ଖରାପ ହେଇଗଲାଣି। ଯେଉଁମାନେ ଟିଚର ଅଛନ୍ତି, ଯେଉଁମାନେ ଶିକ୍ଷକ ଅଛନ୍ତି, ତାଙ୍କର ପିଲାମାନେ ଯାଇକି ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି। ତ ଏଠି ଗଭର୍ଣ୍ଣମେଣ୍ଟ ସ୍କୁଲରେ ତାହେଲେ ପଢ଼ିବ କିଏ? ଗଭର୍ଣ୍ଣମେଣ୍ଟ ସ୍କୁଲ ଏତେ ପଇସା ଖର୍ଚ୍ଚ କରିକି ଯଦି ସରକାର କରୁଛନ୍ତି, ତାକୁ କାହିଁକି ତାର ପ୍ରପର ୟୁଟିଲାଇଜେସନ୍ ହେଉନି, ତାର ସୁପରଭିଜନ ହେଉନି, ଯାହାଫଳରେ କି ପିଲା ମୂର୍ଖ ହେଉଛନ୍ତି। ତାପରେ ଆଉ ଗୋଟେ ବଡ଼ ଜିନିଷ ହେଲା ଯେଉଁଟାକି ଆଲକୋହଲିଜିମ୍, ମାନେ ଆପଣଙ୍କର ନିଶା ଦ୍ରବ୍ୟ ଯେଉଁଟା ଏତେ ବହୁଳ ମାତ୍ରାରେ ଚାଲିଛି। ବହୁତ ଲୋକ ନେଉନାହାନ୍ତି, କମ୍ ଲୋକ ନେଉଛନ୍ତି, କିନ୍ତୁ ବହୁତ ବଡ଼ ସମାଜଟାକୁ ସେମାନେ ଖରାପ ପରିସ୍ଥିତିରେ ପକାଉଛନ୍ତି। ତ ତା ଉପରେ ସଚେତନତା ଆମେ ନିଶ୍ଚିତ ଭାବରେ ଆଣିବୁ। ଏଇସବୁ ଲକ୍ଷ୍ୟ ଅଛି ମୋର, ମାନେ ଯେଉଁଟାକି ପ୍ରାଥମିକତା ମୁଁ ଦେବି।
ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଆନନ୍ଦ ଉଲ୍ଲାସର ସହ ଅଶୋକ କଲ୍ୟାଣ ମଣ୍ଡପଠାରେ ପାଳିତ ହୋଇଯାଇଛି। ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଧାୟକ ଲାଲ ବିହାରୀ ହିମିରିକା ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥିଲେ। ବ୍ରହ୍ମପୁରର କମାପଲ୍ଲୀ ମୁଖ୍ୟ ସଡ଼କସ୍ଥିତ କେସି ପବ୍ଲିକ ସ୍କୁଲ ସମ୍ମିଳନୀ କକ୍ଷରେ ସାପ୍ତାହିକ ପତ୍ରିକା ବିକଳ୍ପ ପକ୍ଷରୁ ବିଷୁବ ମିଳନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନୁଷ୍ଠାନ ପକ୍ଷରୁ ବହୁ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦେବୀପ୍ରଭା ରଥ ଏଥିରେ ସଭାପତିତ୍ୱ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପଦ୍ମପୁର ଗ୍ରାମକୁ ନିର୍ବାଚନ ପ୍ରଚାର ପାଇଁ ଯାଇଥିବା ଗାଡ଼ିକୁ ଲୋକମାନେ ଅଟକାଇଥିଲେ। ମୁଖ୍ୟ ସମସ୍ୟାଗୁଡ଼ିକ ପାଣି, ରାସ୍ତା ଓ ପ୍ରଧାନମନ୍ତ୍ରୀ ଆବାସ ଗୃହ ନହେବା ପର୍ଯ୍ୟନ୍ତ ପ୍ରଚାର ଗାଡ଼ିକୁ ବୁଲିବାକୁ ଦିଆଯିବ ନାହିଁ ବୋଲି ସେମାନେ କହିଥିଲେ। ଗତକାଲି ପ୍ରଚାର ଗାଡ଼ିକୁ ରୋକିବାରୁ ଆଜି ସକାଳୁ ନଳକୂପ ମରାମତି ହୋଇଥିବା ଦେଖାଯାଇଛି।
ଫ୍ରି ଲାଇନ୍ ଯେଉଁମାନେ ପାଇବା କଥା, କିନ୍ତୁ ସେ ଲୋକମାନେ ପାଇପାରୁନାହାନ୍ତି। ଯେଉଁମାନେ ପଇସା ଦେଇଛନ୍ତି 3000 ଲେଖା, ସେମାନଙ୍କୁ ଲାଇନ୍ ଟଣା ହେଇଛି। ଯେଉଁମାନେ ପଇସା ଦେଇନାହାନ୍ତି, ତାଙ୍କର କେବଳ ଲାଇନ୍ ଟଣା ହେଇନି। ଆଉ ଯେଉଁ ଆମର ଏ ଅସ୍ତରୀ ଖାଳଟା, ସେଟା ବି ମାନେ ପଲ୍ଲୀ ସଭା ଖାତାରେ ସବୁ ଖାତାରେ ଦେଇଛି, ପିଏସ୍କୁ ବି କହିଛି, ସବୁ କହିଛି, କିନ୍ତୁ ସେମାନେ କହିଲେ କି ଆମେ ଏଟା ଆମ ଦ୍ୱାରା ହେଇପାରିବନି, ଆମେ କରିପାରିବାନି। ପିଏସ୍ ବି ମନା କରିଦେଲା। ତାପରେ ଦିନେ ସେମିତି ସେ ସୁଶାନ୍ତ ପାଢ଼ୀ ଜାମ୍ବୁଣୀର, ସିଏ ବି ମୁଁ କହିଲା ବେଳେ ସିଏ କହୁଛି ମୁଁ ପଦ୍ମପୁର ଗାଁରେ ମୁଁ କାମ ଦେଇପାରିବିନି, ଟୋଟାଲ ହିଁ କାମ ଦେବିନି ପଦ୍ମପୁରରେ। ସିଏ ଡାଇରେକ୍ଟ ମନା କରିଦେଲା। ମାନେ କେହି ବି ଶୁଣୁନାହାନ୍ତି ଟୋଟାଲି ଯେ ହବ କି ନ ହବ। କିନ୍ତୁ ଆମ ଜାଲଦା ପଞ୍ଚାୟତରେ ସବୁ ଗାଁରେ ସିସି ରୋଡ଼ ହେଇସାରିଛି, କିନ୍ତୁ ଆମ ପଦ୍ମପୁରଟାରେ ହିଁ ଖାଲି ବାକି ଅଛି, ମାନେ ହଉନି। ଆଉ ଟ୍ୟୁବୱେଲ୍ ବି ଯେଉଁ ଖରାପ ହେଇଥିଲା ମଝିରେ, 3 ମାସ ହେଲା ଖରାପ ହେଇଛି। 4 ଥର ଆସିଥିଲେ, ଯେତେ ଥର ମୁଁ ଖବର ଦେଇଛି ସବୁଥର ଆସିକି 4 ଥର ଆସିକି ମାନେ ସଜେଇ ଯାଇଛି। ପୁଣି ସଜେଇ ଗଲା ପରେ 3-4 ଦିନ ପାଣି ବାହାରେ, ପୁଣି ବନ୍ଦ ହେଇଯାଏ। ଏମିତି ମଝିରେ ମଝିରେ ଖରାପ ହେଇଯାଏ। ଏଥର ଟିକେ ହେଲା ଆସିନାହାନ୍ତି ତ, ତେଣୁକରି ପାଣି ବାହାରିଲାନି ବେଳେ ସେମାନେ ଇଲେକ୍ସନ ଗାଡ଼ିକୁ ଅଟକେଇ ଦେଇଥିଲେ। ସବୁ ଜଣାଉଛି, ସବୁ କାମ କରୁଛି, ସବୁ ଡିପାର୍ଟମେଣ୍ଟରେ ବି ମୁଁ କହୁଛି, କିନ୍ତୁ ସେଇଟା କେହି ମାନେ ଆକ୍ସନ ନେଉନାହାନ୍ତି। ଯେଉଁ ଲୋକ ପାଇବା କଥା ସେଇ ଲୋକ ଯେମିତି ନିହାତି ପାଉ। ଗରିବ ଲୋକ ଯୋଉଟା ପାଇବା କଥା ଗରିବ ଲୋକ ପାଉନ୍, ଧନୀ ଲୋକ ଯୋଉଟା ପାଇବା କଥା ସେଇଟା ପାଉନ୍, କିନ୍ତୁ ମୋର ନ୍ୟାୟ ବିଚାର ଦରକାର। ଏଇଟା ସବୁ ଅନ୍ୟାୟ ବିଚାର ଚାଲିଛି, ମାନେ ପଇସା କାରବାର ଚାଲିଛି ସବୁ।
ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର।
ଉତ୍କଳ ମେଲ୍ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ୍.tv। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.tv।